କହିଥିଲୁ ଖାଲି ଆବେଦନ ରହିବ ନାହିଁ, ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ ଆପଣ କିଛି ଲସ୍ କରିବେନି, ଯୋଉଟା ପାଇଁ ଆମେ କହୁଥିଲୁ କି ଲସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ ସିଏ 2ଟା କିସ୍ତି ବି ପାଇବ।
ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁ ଦିନ ମିଳିବ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି। ତ ସେହି ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଦେଖନ୍ତୁ କିଛି ବୁଝିପାରିବନି। ତ ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ ରଖନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଗତକାଲି ଆମ ଉପମୁଖ୍ୟମନ୍ତ୍ରୀ ତଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଖନ୍ତୁ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଜାନୁଆରୀ ମାସରେ କେଉଁ ଦିନ ମିଳିବ ତା ଉପରେ ଟିପ୍ପଣୀ ଦେଇଛନ୍ତି। ଦେଖନ୍ତୁ, ପେପରରେ ଯାହା ମେନସନ୍ ଅଛି, ଦେଖନ୍ତୁ ଗତକାଲି 4 ଜାନୁଆରୀ 2025 ଦେଖନ୍ତୁ ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁଟାକି ତୁମକୁ ଏ ବିଷୟରେ ସବୁକୁ ମୁଁ ଡିଟେଲ୍ସ କହିବି, ଶେଷ ପର୍ଯ୍ୟନ୍ତ ଦେଖ, ସବୁ ଜାଣିପାରିବେ। ଏଇ ଚତୁର୍ଥ ପର୍ଯ୍ୟାୟରେ କେଉଁ ମହିଳାମାନଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିବେ, ଯେଉଁମାନେ ବାଦ ପଡ଼ିବେ ପରବର୍ତ୍ତୀ କାର୍ଯ୍ୟରେ ସେମାନେ ଦେଖନ୍ତୁ ଆବେଦନ କରିବାକୁ ପଡ଼ିବ କି ଆବେଦନ ନ କରିଲେ ମଧ୍ୟ ସେମାନେ ମିଳିବ, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତ ଚାଲନ୍ତୁ, ତୁମକୁ ମୁଁ ଡିଟେଲ୍ସ କହିଛି କ'ଣ ସବୁ ଡିଟେଲ୍ସ ଅଛି। ଦେଖନ୍ତୁ, ଗତକାଲି ଯାହା ଟିପ୍ପଣୀ ଦେଇଥିଲେ ଦେଖନ୍ତୁ ସରକାର, ତୁମକୁ କହିଦେଉଛି। ଆସନ୍ତା 15 ତାରିଖ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଦେଖନ୍ତୁ, ଏଠାରେ ଡିଟେଲ୍ସ କୁହାଯାଇଛି ଯେ ଦେଖନ୍ତୁ, ସମସ୍ତ ମହିଳା ମାନେ ଆମକୁ କହୁଥିଲେ ଯେ କେବେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଆମର ଅଣ୍ଡର ପ୍ରୋସେସ୍ ଆମକୁ ମିଳିବ କି ନାହିଁ। ତ ଦେଖନ୍ତୁ, ଗତକାଲି କହିଛନ୍ତି ଆସନ୍ତା 15 ତାରିଖ ପରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ବର୍ତ୍ତମାନ ଦେଖନ୍ତୁ ଗାଁ ଗାଁରେ ସର୍ଭେ ଚାଲିଛି, ଯେଉଁଟାକି ଦେଖନ୍ତୁ ଡିସେମ୍ବର 30 ତାରିଖ ଯାଏଁ ଥିଲା। ବର୍ତ୍ତମାନ ସର୍ଭେ ସରିପାରିଲା ନାହିଁ, ସେଥିପାଇଁ ଦେଖନ୍ତୁ ଜାନୁଆରୀ 15କୁ ବୃଦ୍ଧି କରିଛନ୍ତି। ଯେଉଁଟାକି 30 ତାରିଖ ଥିଲା, ତା ପରିବର୍ତ୍ତେ ଦେଖନ୍ତୁ ଜାନୁଆରୀ 15କୁ ବଢ଼ାଇ ଦେଇଛନ୍ତି ସରକାର, କାହିଁକିନା ସବୁ ଗାଁରେ ଦେଖନ୍ତୁ ବର୍ତ୍ତମାନ ସର୍ଭେ ସରିନାହିଁ, ସେଥିପାଇଁ ଦେଖନ୍ତୁ ତାରିଖଟା ବଢ଼ାଇ ଦିଆଯାଇଛି। ସମସ୍ତ ମହିଳାମାନଙ୍କ ପାଇଁ ଦେଖନ୍ତୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି ଜାନୁଆରୀ 15 ତାରିଖ ପରେ ଦେଖନ୍ତୁ ସମସ୍ତଙ୍କ ଖାତାକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, 5000 ଟଙ୍କା ଯିବ ବୋଲି ସରକାର ବର୍ତ୍ତମାନ ଘୋଷଣା କରିଦେଲେ। ତ ଏଇଟା ପାଇଁ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତାପରେ ଦେଖନ୍ତୁ, ହିତାଧିକାରୀଙ୍କ ଜମି ଯେଉଁଟାକି 5 ଏକର ଅଛି କି ନାହିଁ ତାର ସର୍ଭେ ଜାନୁଆରୀ 15ରେ ଶେଷ ହେବ। ଦେଖନ୍ତୁ, ଯେଉଁ ଯେଉଁ ମହିଳାମାନଙ୍କର ଦେଖନ୍ତୁ 5 ଏକର ଅଧିକା ଥିଲା, ସେମାନେ ଦେଖନ୍ତୁ ବର୍ତ୍ତମାନ ତାଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଥିଲା, ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ ବ୍ଲକ ତରଫରୁ ସର୍ଭେ ଚାଲିଛି, ଯେଉଁଟାକି ଜାନୁଆରୀ 15 ତାରିଖ ପରେ ସେଇଟା ଦେଖନ୍ତୁ ଶେଷ ହେବ ବୋଲି ସରକାର ବର୍ତ୍ତମାନ ମା ଭଉଣୀମାନଙ୍କର ଦେଖନ୍ତୁ 5 ଏକର ଜମି ନଥାଇ ମଧ୍ୟ ସେମାନଙ୍କ ଯଦି ନାଁ କଟିଯାଇଥିଲା, ଦେଖନ୍ତୁ ରିଜେକ୍ଟ ଲିଷ୍ଟରେ ନାମ ଆସିଥିଲା, ସେମାନେ ଦେଖନ୍ତୁ ଅଭିଯୋଗ କରିଥିଲେ ଯେ ଆମର 5 ଏକର ଜମି ନାହିଁ, ଆମର ନାଁ କାହିଁକି ରିଜେକ୍ଟ ଲିଷ୍ଟରେ ଆସିବ, ଯେଉଁ କମ୍ପ୍ଲେନ୍ କରିଥିଲେ ଦେଖନ୍ତୁ ତାଙ୍କ ଘରକୁ ଘର ଦେଖନ୍ତୁ ଯାଇ ସର୍ଭେ କରୁଛନ୍ତି। ତାପରେ ଦେଖନ୍ତୁ ସର୍ଭେ ସରିଲା ପରେ ଦେଖନ୍ତୁ ସେମାନେ ଇଲିଜିବୁଲ୍ ହେଇଯିବେ, ତାପରେ ଏ ଯୋଜନା ସାମିଲ ହେଇପାରିବେ। ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ରହୁଛି। ଦେଖନ୍ତୁ, ଏହି ବର୍ଷ ମାର୍ଚ୍ଚ 31 ତାରିଖ, ଯେଉଁଟାକି ଦେଖନ୍ତୁ ତୁମକୁ ମୁଁ ଡିଟେଲ୍ସ କହିଦେଉଛି, ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ ଦେଖନ୍ତୁ 2024ରେ ବାକି ଥିବା 2ଟି କିସ୍ତି ମିଳିବ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ଯାଏଁ ଶେଷ ତାରିଖ ରଖିଥିଲେ ସରକାର, ଯେଉଁଟାକି ସେ ବୃଦ୍ଧି କରି ଦେଖନ୍ତୁ ମାର୍ଚ୍ଚ 31 ତାରିଖ କରିଦେଇଛନ୍ତି, ଯେଉଁଟାକି ମାର୍ଚ୍ଚ 31 ସୁଦ୍ଧା ଯଦି ଆପଣ ସୁଭଦ୍ରା ଆବେଦନ କରିଥିବେ ବେଲେ ଦେଖନ୍ତୁ ଆବେଦନକାରୀଙ୍କୁ ଏକାଥରକେ ବାକି ଥିବା 2024ରେ ଯେଉଁ 2ଟି କିସ୍ତି ସେ ଏକାଥରକେ ଦେଖନ୍ତୁ ଆପଣଙ୍କୁ ମିଳିବ ବୋଲି ଘୋଷଣା କରିଛି, ଯେଉଁଟାକି ଏଇଟା ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ମାର୍ଚ୍ଚ 31 ସୁଦ୍ଧା ଦେଖନ୍ତୁ କେଉଁ ମା ମାନେ ଆବେଦନ କରିବେ, ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦେଖନ୍ତୁ, ଯେଉଁ ମା ମାନେ ଦେଖନ୍ତୁ ଆବେଦନ କରିଛନ୍ତି, ତାଙ୍କର ବର୍ତ୍ତମାନ ଦେଖନ୍ତୁ ଇ-କେୱାଇସି ଦେଖନ୍ତୁ କମ୍ପ୍ଲିଟ୍ ରହିଛି ଏବଂ ବାୟୋମେଟ୍ରିକ୍ ରହିଛି ଆଉ ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁ ମହିଳାମାନେ ଦେଖନ୍ତୁ ପ୍ରଥମ ଥର କରି ଆପ୍ଲାଏ କରିବେ, ଦେଖନ୍ତୁ ପ୍ରଥମ ଥର ପାଇଁ ଆପ୍ଲାଏ କରିବେ ସୁଭଦ୍ରା ଯୋଜନାକୁ ନେଇ, ଯେଉଁଟାକି ମାର୍ଚ୍ଚ 8 ତାରିଖ ଥିଲା, ତାକୁ ବୃଦ୍ଧି କରି ଦେଖନ୍ତୁ ମାର୍ଚ୍ଚ 31 ତାରିଖ କରିଦେଇଛନ୍ତି। ଯେଉଁ ମହିଳାମାନେ ଦେଖନ୍ତୁ ଏ ସୁଭଦ୍ରା ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦେଖନ୍ତୁ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ଯେଉଁଟାକି 2024 ଦୁଇଟି କିସ୍ତି ମିଳିବ, ଯେଉଁଟାକି ମାର୍ଚ୍ଚ 8 ତ ମିଳିଯିବ ଦେଖନ୍ତୁ ସେକେଣ୍ଡ କିସ୍ତି। ତାପରେ ମାର୍ଚ୍ଚ 31 ସୁଦ୍ଧା ଯେଉଁ ଆବେଦନ କରିବେ, ଦେଖନ୍ତୁ ନେକ୍ସଟ କିସ୍ତି ଯେଉଁଟା ମିଳିବ, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ କିସ୍ତିର ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟ ମିଳିବ। ଦେଖନ୍ତୁ, ସେଇ କିସ୍ତିରେ ସେମାନେ ସାମିଲ ହେଇ ଏକାଥରକୁ ସେମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଏଠାରେ ସରକାର ଘୋଷଣା କରିଛନ୍ତି, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା। ଗତକାଲି ଯେଉଁ ବୈଠକ ବସିଥିଲା, ସେହି ବିଷୟରେ ମଧ୍ୟ କୁହାଯାଇଛି, ଯେଉଁଟାକି ତୁମକୁ ମୁଁ ଶୁଣାଇ ଦେଉଛି। ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, 2024-25 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ। ତା ଭିତରେ ଯେଉଁମାନେ ବି ଆବେଦନ କରିବେ, ସମସ୍ତଙ୍କୁ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଦେଖନ୍ତୁ 1 କୋଟି 6 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। ଏହା ମଧ୍ୟ ଏଠାରେ ଦେଖନ୍ତୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯେଉଁଟାକି ତୁମକୁ ମୁଁ କହୁଛି। ଦେଖନ୍ତୁ, ଏହା ମଧ୍ୟରୁ 80,29,742 ଜଣଙ୍କ ଆବେଦନକୁ, ଯେଉଁଟାକି ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଛନ୍ତି, ତାଙ୍କର ମଞ୍ଜୁର କରାଯାଇଛି। ପ୍ରଥମ କିସ୍ତିର 5,000 ଟଙ୍କା ପ୍ରଦାନ କରାଯାଇଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, 80 ଲକ୍ଷ ଯେଉଁ ମହିଳାମାନେ ପାଇଛନ୍ତି, ସେମାନେ ଦେଖନ୍ତୁ ଖାଦ୍ୟ ସୁରକ୍ଷା ଅଧୀନରେ ଅଛନ୍ତି, ଯେଉଁଟାକି ରାସନ କାର୍ଡ଼ଧାରୀ ଅଛନ୍ତି, ତାଙ୍କୁ ପ୍ରଥମେ ଦେଖନ୍ତୁ 5,000 ଟଙ୍କା ମିଳିଛି ବୋଲି ଏଠାରେ ସମ୍ପୂର୍ଣ୍ଣ ଦିଆଯାଇଛି, ଯେଉଁଟାକି ରାସନ କାର୍ଡ଼। ତାପରେ ରାସନ କାର୍ଡ଼ ନଥିଲେ ମଧ୍ୟ ଦିଆଯିବ ବୋଲି କହିଛନ୍ତି। ତ ପ୍ରଥମେ ଦେଖନ୍ତୁ, ଯାହା ଯାହାର ରାସନ କାର୍ଡ଼ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ମିଳିଛି। ତାପରେ ଦେଖନ୍ତୁ, ଏହି ସୁରକ୍ଷା ଯୋଜନାର ହିତାଧିକାରୀ ନଥିବା ଅବଶିଷ୍ଟ ଆବେଦନ ଗୁଡ଼ିକ ବିଚାରାଧୀନ ଅଛି। ଦେଖନ୍ତୁ, ଏ ସୁରକ୍ଷା ଯୋଜନା ହିତାଧିକାରୀ ନଥିବା, ଯାହାର ରାସନ କାର୍ଡ଼ ନାହିଁ, ସେମାନେ ବର୍ତ୍ତମାନ ଦେଖନ୍ତୁ ବିଚାରାଧୀନ ଅଛି, ମାନେ ତାଙ୍କର ଅଣ୍ଡର ପ୍ରୋସେସ୍ ରହିଯାଇଛି। ତାପରେ ଦେଖନ୍ତୁ, ସେମାନେ ବି ଚିନ୍ତା କରିବାର ଦରକାର ନାହିଁ। ସାଙ୍ଗମାନେ, ମୁଁ କହିଦେଉଛି, ଯାହାର ରାସନ କାର୍ଡ଼ ନଥିଲେ ମଧ୍ୟ ତାଙ୍କୁ ମିଳିବ। ଗୋଟିଏ ବି ମହିଳା ବଞ୍ଚିତ ରହିବେନି ବୋଲି ସରକାର ବି ଘୋଷଣା କରିଛନ୍ତି। ବର୍ତ୍ତମାନ 2024-25 ଆର୍ଥିକ ବର୍ଷ ପାଇଁ ଆବେଦନ କରିବାର କୌଣସି ଶେଷ ତାରିଖ ରଖାଯାଇନଥିଲା। ରାଜ୍ୟ କ୍ୟାବିନେଟରେ ଏହି ପଞ୍ଜୀକରଣର ଶେଷ ଧାର୍ଯ୍ୟ କରାଯାଇଛି, ଯେଉଁଟାକି ଦେଖନ୍ତୁ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା 2024-25 ଆର୍ଥିକ ବର୍ଷର ସୁଭଦ୍ରା ପଞ୍ଜୀକରଣ ଶେଷ ବୋଲି କହିଛନ୍ତି। ତ ଦେଖନ୍ତୁ, ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଆବେଦନ କଲା ପରେ ଦେଖନ୍ତୁ, ସେମାନେ ଦ୍ୱିତୀୟ କିସ୍ତି ଯେବେ ମିଳିବ, ଦେଖନ୍ତୁ ସେ ପର୍ଯ୍ୟାୟରେ ସେମାନେ ସାମିଲ ହେଇଯିବେ ବୋଲି ସରକାର ବର୍ତ୍ତମାନ କହିଛନ୍ତି। ତ ଆପଣମାନେ କିଛି ଚିନ୍ତା କରନ୍ତି, ଯାହାର ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଚିନ୍ତା କରନ୍ତୁନି। ତାଙ୍କର ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି, ସେମାନେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେବେ ବୋଲି ସରକାର ବର୍ତ୍ତମାନ ଘୋଷଣା କରିଦେଇଛନ୍ତି। ଏହି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ଦେଖନ୍ତୁ 15 ତାରିଖରେ ମିଳିବ ସମସ୍ତଙ୍କୁ, ଏଇଟା ଘୋଷଣା କରିଛନ୍ତି। 15 ତାରିଖ ପରେ କେଉଁ ତାରିଖ ତ ଘୋଷଣା କରିନାହାନ୍ତି, ହେଲେ 15 ତାରିଖ ପରେ ମିଳିବ ବୋଲି ସରକାର ତ କହିଦେଇଛନ୍ତି। ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା। ତ କେଉଁ ତାରିଖରେ ମିଳିବ ସେଇଟା ଯେବେ ଘୋଷଣା ହେଲେ ନେକ୍ସଟ ଭିଡ଼ିଓ ତୁମକୁ ମୁଁ ଜଣାଇଦେବି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଅପଡ଼େଟ୍ଟି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏମିତି ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।